ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁକିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢେପଗୁଡ଼ା ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ସୂଚନା ଅନୁଯାୟୀ, ସକାଳ ପ୍ରାୟ 9 ଘଟିକା ସମୟରେ ସୁକିଗାଁ ଗ୍ରାମ ପଞ୍ଚାୟତର ଗେଦୁ ପରଜା ନାମକ ବ୍ୟକ୍ତି ନିଜ ଡ୍ରାଇଭର କାର୍ଯ୍ୟରେ ନ ଆସିବା ଯୋଗୁଁ ନିଜେ ଟ୍ରାକ୍ଟର ଧରି ନିଜ ଜମିକୁ ଚାଷ କରିବାକୁ ଯାଇଥିଲେ। ସେଠାରେ ବିଦ୍ୟୁତ୍ ଖୁଣ୍ଟରୁ ଏକ ଖୋଲା ତାର ପଡ଼ିଥିଲା ଏବଂ ଗେଦୁ ପରଜା ଟ୍ରାକ୍ଟରରେ ଚାଷ କରିବା ସମୟରେ ଉକ୍ତ ତାରଟି ଟ୍ରାକ୍ଟର କୂଳରେ ଲାଗୁଥିଲା। ଉକ୍ତ ତାରଟିକୁ ଗେଦୁ ପରଜା ଆଡ଼େଇ ଦେବା ସମୟରେ ଉକ୍ତ ତାରଟି ବିଦ୍ୟୁତ୍ ଖୁଣ୍ଟର ଅନ୍ୟ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ତାରଟିରେ ହଠାତ୍ ବିଦ୍ୟୁତ୍ ଚାର୍ଜ ହୋଇଯିବା ଯୋଗୁଁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗେଦୁ ପରଜା ସେହିଠାରେ ପ୍ରାଣ ହରାଇଥିଲେ। ଘଟଣାସ୍ଥଳରେ ତାଙ୍କ ପୁଅ ଉପସ୍ଥିତ ଥାଇ ବାପାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଦୀର୍ଘଦିନ ଧରି ତାରଟି ଖୁଣ୍ଟରୁ ଖୋଲି ଯାଇଥିଲା। ବିଦ୍ୟୁତ୍ ବିଭାଗକୁ ଜନସାଧାରଣ ବାରମ୍ବାର ଜଣାଇବା ପରେ ମଧ୍ୟ ବିଦ୍ୟୁତ୍ ବିଭାଗ କର୍ଣ୍ଣପାତ କରିନଥିବା ଉପସ୍ଥିତ ଜନସାଧାରଣ ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ବିଭାଗର ଅବହେଳା ଏବଂ ଅପାରଗତା ଯୋଗୁଁ ଏକ ନିରୀହ ଜୀବନ ଚାଲିଗଲା ବୋଲି ଅଞ୍ଚଳବାସୀ ବିଦ୍ୟୁତ୍ ବିଭାଗ ଉପରେ କ୍ଷୁବ୍ଧ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଏପଟେ ଘରେ କେବଳ ଜଣେ ମାତ୍ର ରୋଜଗାରିଆ ପୁଅ ଥିଲେ ଗେଦୁ ପରଜା। ସେ ଚାଲିଗଲା ପରେ ବେସାହାରା ହୋଇଯାଇଛନ୍ତି ଗେଦୁ ପରଜାଙ୍କ ପରିବାର। ବର୍ତ୍ତମାନ ପରିସ୍ଥିତିରେ କିଛି ସରକାରୀ ସହାୟତା ମିଳିଲେ ପରିବାର ପ୍ରତିପୋଷଣରେ କିଛିଟା ସହାୟତା ହୋଇପାରନ୍ତା ବୋଲି ଗେଦୁ ପରଜାଙ୍କ ମା ଏବଂ ଢେପଗୁଡ଼ା ଗ୍ରାମର ଜନସାଧାରଣ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ହେଲା।
ତମର ନା କି ନାମ?
ନୀଲା ପରଜା।
ତମର କଣ ଅସୁବିଧା ହେଇଛି?
ସବୁ ଅସୁବିଧା ହେଲା ତ ବାବୁ, କାଇ କରବି? ଗୋଟକ ବେଟା ହେଲା, ଏନେ ନାଇଁ କି ଏନେ ନାଇଁ। ଏବେ ତ ବେଟା ଚାଲିଗଲା, କାଇ କରବି? ତ ନୀଲା ପରଜା। ଏ ମରି ଯାଉ ଗେଦୁ ପରଜା।
କେତେ ବୟସ ହେଇଥିଲା?
ପଜି।
ବୟସ କେତେ?
କେତେ ବୟସ?
ବୟସ କେତେ ନାଇଁ ଜାନେ ବୟସ ମୁଁ ତ।
କୋନ ବାଟେ ଯାଇଥିଲା?
ନାଗଲ ନେଇରଲା ମାନେ ହାଇ ବାଟେ ମୁଣ୍ଡା ଲଗେ ପିଲାମାନେ ଉଠାଇଲା ମାନେ ପିଲା ନାଇଁ ଉଠଲା ମାନେ ହୋଲ ନେଇରଲା ଏଇ ଟ୍ରାକ୍ଟର କେନ୍ତା ଘରେ ହାଇଟା ଓଲା ହେଇରଲା, କେନ୍ତା ହେଇରଲା କେତେ ନାଇଁ ଜାନେ। ଘରେ ରହିଲା ଲୋକ କାଇ କରିବୁ? ହଁ, ଲୋକମାନେ ଦେଖବାକେ ସବୁ ପଲାଇଲା ମାନେ ଗିଚଲା ଗିଚଲା ବୋଲତେ।
ସରକାରୀ ବାଟଲେ କିଛି ସହାୟତା ଦେଲେ ଭଲ ହେତା ଭଲ ଅଛି କି?
ଯେ ଏତା ବଇସି ମାନେ ନା ତ ପୁନଃ ବଇସି ହାତ।
ଆଜ୍ଞା, ମୋର ନାଁ ହେଉଛି ଲକ୍ଷ୍ମୀ ପରଜା, ଆମର ଗାଁ ହେଉଛି ବିରିଗୁଡ଼ା। ଯେଉଁ ଲୋକକୁ ଆଜି କରେଣ୍ଟରେ ଦୁର୍ଘଟଣା ହେଲା, ସେ ହେଉଛି ଡେପଗୁଡ଼ାର ସୁକିଗାଁ ପଞ୍ଚାୟତର। ଜମିରେ ଟ୍ରାକ୍ଟର ଧରିକରି ଆସିଥିଲା ଚାଷ କରିବାକୁ। ସେ ୱେର ପଡ଼ି ଯାଇଥିଲା, ସେ ଜାଣିପାରିଲା ନାହିଁ। ଟିକେ ଟେକି କରି ଟ୍ରାକ୍ଟର ଲାଗିବ ବୋଲିକରି ଟିକେ ଟେକି କରି ପକାଇଦେବି ସିଆଡ଼େ ବାହାର ବାଟେ ଟିକେ ବୋଲୁଥିଲା। ସେ କରେଣ୍ଟ ଚାର୍ଜ ଥିଲା, ସେ ସେଠି ଧରିଦେଲା। କେହି ନଥିଲେ, ଜଣେ ଥିଲା, ସେ ଆସିକରି ଲାଠି ଗୋଟେ ଧରିକରି ଆସିଲା, ପିଟା ପିଟି କଲା, ତଥାପି ଛାଡ଼ିଲା ନାହିଁ, ତା ଗୋଡ଼ରେ ବାନ୍ଧି ଦେଇଥିଲା ୱେର। ତାରପରେ ଲୋକ ପହଞ୍ଚିଲେ, ଶେଷ ହେଲା ପରେ ମରିଗଲା ଉତ୍ତରୁ ଲୋକ ପହଞ୍ଚିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।